ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଶେଷ ହୋଇଛି। ବିପୁଳ ଭକ୍ତଙ୍କ ସମାଗମ ସତ୍ତ୍ୱେ ସମସ୍ତଙ୍କ ସହଯୋଗ, ସର୍ବୋପରି ବିଶ୍ୱ ନିୟନ୍ତାଙ୍କ ଆଶୀର୍ବାଦରୁ ଏହା ସଫଳ ହୋଇଛି। ତେଣୁ ରଥ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବା ସେବାୟତ, ରଥ ସେବକ, ପ୍ରଶାସନିକ କର୍ମକର୍ତ୍ତା, ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଧନ୍ୟବାଦର ପାତ୍ର ବୋଲି କହିଛନ୍ତି ଅତିଥିମାନେ। ଆଜି ପୁରୀ ରାଜଭବନ ପରିସରରେ ରଥ ସେବା ସମ୍ମାନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ରଥଯାତ୍ରାର ସଫଳତା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ପୁରୀ ଏକ ଶ୍ରେଷ୍ଠ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ ହେବ ବୋଲି କହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ମହାପ୍ରଭୁଙ୍କ ଯାତ୍ରାକୁ ନିଜେ ମହାପ୍ରଭୁ ପରିଚାଳନା କରନ୍ତି, ତେବେ ଆମେ ସମସ୍ତେ ସହଯୋଗୀ ଭାବେ କାର୍ଯ୍ୟ କରି ଏହାକୁ ସଫଳ କରିପାରିବା ବୋଲି କହିଥିଲେ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ନାଲକୋର ଅଧ୍ୟକ୍ଷ ତଥା ଏମ୍ଡି ଶ୍ରୀଧର ପାତ୍ର, ଓଡ଼ିଶା ମୋ ପରିବାରର ସଂଯୋଜକ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ରଥ ନିର୍ମାଣ, ରଥଯାତ୍ରାଠାରୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେବା ଅତ୍ୟନ୍ତ ଉଚ୍ଚକୋଟୀର ଓ ଏହି ସମସ୍ତ ସେବାର ସେବକମାନଙ୍କ ନିଷ୍ଠାପର ଓ ସମର୍ପିତ ସେବା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରାରମ୍ଭରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ସମ୍ପାଦକ ରାଜେଶ କୁମାର ମହାନ୍ତି ସମସ୍ତଙ୍କୁ ସ୍ୱାଗତ, ଅତିଥି ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସଂଯୋଜକ ଶ୍ୟାମସୁନ୍ଦର ସେନାପତି ଓ ବିଶ୍ୱନାଥ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଉପଦେଷ୍ଟା ଗୌରହରି ପ୍ରଧାନ, ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର, ସଂଗଠନ ସମ୍ପାଦକ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ପୁଷ୍କର ସାହୁ, ପୂର୍ଣ୍ଣଚନ୍ଦ୍ର ଓଝା, ଦାମୋଦର ଶତପଥୀ ଓ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରେ ଅତିଥିମାନେ ସେବାୟତ, ରଥ ନିର୍ମାଣ ସେବକ, ପ୍ରଶାସନିକ ଅଧିକାରୀ ଓ ଅନ୍ୟାନ୍ୟ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏମିତି ପୁରୀ ପାଇଁ, ଶ୍ରୀକ୍ଷେତ୍ର ପାଇଁ ଚାଲିଥାଉ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହୁଅନ୍ତୁ ଏବଂ ପୁରୀର ବିକାଶରେ ଆପଣ ଅନ୍ୟତମ ଡାହୁକ ସାଜନ୍ତୁ। ପରେ ପରେ ନିବେଦନ କରିବି।
ସତରେ ତାଙ୍କରି ନାମରେ ଅମୃତ।
ସଂସ୍କୃତି ବିଶ୍ୱ ବନ୍ଦିତ କରିବା ପାଇଁ ଯାହାଙ୍କର ଅବଦାନ ରହିଛି, ପୁରୀ ସହରର ଜଣେ ସେବାୟତ, ଯେଉଁ ସେବାୟତଙ୍କ ପାଇଁ ପୁରୀ ଗର୍ବ କରୁଛି, ପୁରୀର ମାଟି ଗର୍ବ କରୁଛି, ପୁରୀର ସମସ୍ତ ସନ୍ତାନ ମାନେ ଗର୍ବ କରୁଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ବିଶିଷ୍ଟ ପ୍ରତିଭା।
କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଆପଣମାନଙ୍କର ଭଲ
ସାର୍ କହୁଥିଲେ, ମାସେ କାଳ ବୋଧହୁଏ ଶୋଇନାହାନ୍ତି। ସମସ୍ତଙ୍କର ସେଇ ଭକ୍ତି ଭାବ, ସମସ୍ତଙ୍କର ଏକ ମନ, ଏକ ଚିନ୍ତା, ଏକ ଚେତନା, ମହାପ୍ରଭୁଙ୍କ କାମରେ କୌଣସି ଅସୁବିଧା ନ ହଉ, ତ୍ରୁଟି ନ ହଉ, ବିଚ୍ୟୁତ ନ ହଉ, ଏଇ ଭାବନାରେ।
ସମାନ ସମାରୋହର ସଭାପତି, ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆଜିକା ମୁଖ୍ୟ ଅତିଥି ପୁରୀର ବିଧାୟକ।
ମହାପ୍ରଭୁ ଜଗତନାଥ ଜଗନ୍ନାଥ ସବୁ ତାଙ୍କର ଆଶୀର୍ବାଦ ଢାଳି ଦେଇଛନ୍ତି। ସେହିପରି ଜଣେ ଯୁବ ସେବାୟତ, ସମର୍ପିତ ବ୍ୟକ୍ତିତ୍ୱ ରାଜକୁମାର ସ୍ୱାଇଁ ଦାସ ମହାପାତ୍ର। ପରେ ପରେ ଡାହୁକ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ପରେ ପରେ ନିବେଦନ କରିବି ସେଇ ଅର୍ପଣ ପାଇଁ ଆପଣ ପୂଜ୍ୟ, ଆପଣ ନମସ୍ୟ। ଆମେ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ ଆଜିର ଏଇ ମଞ୍ଚରେ, ଆଜିର ଏଇ ସନ୍ଧ୍ୟାରେ। ସମସ୍ତ ସେବାୟତ ବନ୍ଧୁମାନଙ୍କ, ସେବାୟତ ବଡ଼ ଭାଇମାନଙ୍କର ଏଇ ସମ୍ମିଳନୀରେ ଆପଣ ଜଣେ ବି ସେବାୟତ, ଆପଣ ଜଣେ ଭକ୍ତ, ଯାହାଙ୍କର ଭକ୍ତି ଭାବରେ ବହୁତ କାର୍ଯ୍ୟ ସମ୍ପାଦନ।
ହ୍ୟାଲୋ। ଜୟ ଜଗନ୍ନାଥ। ମୁଁ ମଞ୍ଚାସୀନ ହେବା ପାଇଁ ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ ଏବଂ ଏହା ସହିତ
ସମସ୍ତ ବରେଣ୍ୟ ନାଗରିକମାନଙ୍କ ତରଫରୁ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପୂଜାପଣ୍ଡା ମହୋଦୟକୁ ଆଜିର ସନ୍ଧ୍ୟାରେ ସମ୍ମାନଟିଏ ଦେଇ ନିଜକୁ ସମ୍ମାନିତ ମନେ କରୁଛି ଅନୁଷ୍ଠାନ ପୁରୀ ମାଟି ତରଫରୁ, ପୁରୀବାସୀ ତରଫରୁ, ପୁରୀର ଅନ୍ୟତମ ଜଗନ୍ନାଥ ଭକ୍ତକୁ, ସମର୍ପିତ ସେବାୟତକୁ ଆଜି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।